ତ ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ କୌଣସି ବି ଜିନିଷ ମଧ୍ୟ ନାହିଁ। ମଜା କରୁନାହିଁ, ଏହା ସତ୍ୟତା ଅଟେ। ଆଗରୁ ଯଦି ଆମେ କହିବା, ତାହେଲେ ବିନା ଟଙ୍କାରେ ମଧ୍ୟ ଚଳିପାରୁଥିଲେ। କିନ୍ତୁ ଆଜିକା ଦିନରେ ଆପଣଙ୍କ ପାଖରେ ଯଦି ଟଙ୍କା ନାହିଁ, ତାହେଲେ କିଛି ମଧ୍ୟ ନାହିଁ। ଆଗରୁ ଆମେ ଗୋଟେ ଜିନିଷକୁ ଆଣିବାକୁ ହେଲେ ଆଉ ଗୋଟେ ଜିନିଷକୁ ଏକ୍ସଚେଞ୍ଜ ମଧ୍ୟ କରିପାରୁଥିଲେ। ମାନେ କହିବାକୁ ଗଲେ ଗୋଟେ ଜିନିଷ ଆଣିବାକୁ ଗଲେ ଆଉ ଗୋଟେ ଜିନିଷକୁ ଦେବାକୁ ପଡ଼ୁଥିଲା। କିନ୍ତୁ ଆଜିକା ଦିନରେ ଯେକୌଣସି ବି ଗୋଟେ ଜିନିଷ ଆଣିବାକୁ ଗଲେ ସବୁ କ୍ଷେତ୍ରରେ ଭାଇ ସେଇ ଟଙ୍କା ହିଁ ଦରକାର ପଡ଼ୁଛି। ତେଣୁକରି ଆମେ ଆଜିର ଭିଡ଼ିଓରେ ଜାଣିବା MIP ବା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବିଷୟରେ। ତେବେ MIP କ'ଣ, ଏହା କେମିତି କାର୍ଯ୍ୟ କରିଥାଏ, ଯାହାକି ଆମେ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। MIP କହିଲେ ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କ୍ଷୁଦ୍ର ବିନିଯୋଗ ଯୋଜନାକୁ ବୁଝାଇଥାଉ। ତ ମାଇକ୍ରୋ କହିଲେ ସରଳ ଅର୍ଥରେ ସ୍ୱୟଂ ସହାୟିକା ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ହେଉଛନ୍ତି ମାଇକ୍ରୋ। କାରଣ ହେଲା ପ୍ରତ୍ୟେକ ସଦସ୍ୟଙ୍କ ଛୋଟ ଛୋଟ କାର୍ଯ୍ୟାବଳୀର ଆଧାରକୁ ନେଇ ଏହାର ପ୍ରସ୍ତୁତ କରାଯାଇଥାଏ। ତ ପ୍ରତ୍ୟେକ ସଦସ୍ୟଙ୍କର କାର୍ଯ୍ୟାବଳୀକୁ ନେଇ ଯେତେବେଳେ ଏହା ପ୍ରସ୍ତୁତ କରାଯାଏ, ସେତେବେଳେ ସ୍ୱୟଂ ସହାୟିକା ଗୋଷ୍ଠୀଟି ମାକ୍ରୋରେ ପରିଣତ ହୋଇଥାଏ। ଯେପରିକି ଅଣୁ ଅଣୁ ମିଶି ପରମାଣୁର ସୃଷ୍ଟି ହୋଇଥାଏ। ସେତେବେଳେ ଏହି ଯୋଜନାଟି ପ୍ରତ୍ୟେକ ସଦସ୍ୟଙ୍କ ଲାଗି ଗରିବୀକୁ ଦୂର କରିବା ପାଇଁ ବିଶେଷ ଭାବରେ କାର୍ଯ୍ୟ ମଧ୍ୟ କରିଥାଏ। ତ ଇନଭେଷ୍ଟମେଣ୍ଟ କହିଲେ ଏହା ସରଳ ଅର୍ଥରେ ବିନିଯୋଗକୁ ବୁଝାଇଥାଏ। ତେବେ ବିନିଯୋଗ ଆମେ କାହାକୁ କହିବା ନା, ଯେତେବେଳେ ଆମେ କିଛି ଟଙ୍କା ବିନିଯୋଗ କରି ସେଇ ଟଙ୍କାକୁ ଆମେ ପୁନଶ୍ଚ ଫେରି ପାଇଥାଉ, ଏହା ସହିତ କିଛି ମାତ୍ରାରେ ଲାଭାଂଶ ମଧ୍ୟ ପାଇଥାଉ, ତ ତାହାକୁ ହିଁ ଆମେ ବିନିଯୋଗ ବୋଲି କହିଥାଉ। ତ ଏହାପରେ ଆସୁଛି ପ୍ଲାନ୍। ତ ପ୍ଲାନ୍ କହିଲେ ସିମ୍ପଲ୍ ଅର୍ଥରେ ଯୋଜନା ବା ଆଇଡ଼ିଆକୁ ବୁଝାଇଥାଏ। ଯେକୌଣସି କାର୍ଯ୍ୟକ୍ରମ ଆମ ଦୈନନ୍ଦିନ ଜୀବନରେ କରିଥାନ୍ତି, ତାହାକୁ ଆମେ ନିଶ୍ଚିତ ଭାବରେ ସଫଳତା କରିବାକୁ ହେଲେ ଆମକୁ ଏହି ପ୍ଲାନ୍ର ବା ଆଇଡ଼ିଆର ଆବଶ୍ୟକତା ହିଁ ରହିଛି। ତେବେ ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଲା ଯେତେବେଳେ ଆମେ ବାହ୍ୟ ଅନୁଷ୍ଠାନରୁ ଋଣ ଆଣୁଛନ୍ତି, ତ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ କିମ୍ବା ବ୍ୟାଙ୍କ ହେଉ, ଯେକୌଣସି ବି ବାହ୍ୟ ଅନୁଷ୍ଠାନରୁ ଋଣ ଆଣୁଛନ୍ତି, ତ ନିଶ୍ଚିତ ଭାବରେ ସ୍ୱୟଂ ସହାୟିକା ଗୋଷ୍ଠୀଟି ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କ୍ଷୁଦ୍ର ବିନିଯୋଗ ଯୋଜନା କରିବା ଆବଶ୍ୟକ।